ରାଜଗାଙ୍ଗପୁର ବ୍ଲକ ଝଗରପୁରଠାରେ ମଲ୍ଟି ସ୍ପେଶିଆଲ ହସ୍ପିଟାଲ ଉଦ୍ଘାଟନ ହୋଇଯାଇଛି। ବିଶେଷ କରି ଶଲ୍ୟ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡାକ୍ତରଖାନାର ମୁଖ୍ୟ ଡାକ୍ତର। ଏହା ସହିତ ଗ୍ରାମାଞ୍ଚଳର ଲୋକମାନେ କିଭଳି ସହଜ ସରଳ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆହୁରି ମଧ୍ୟ କହିଛନ୍ତି, କମ୍ ମୂଲ୍ୟରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ରାଜଗାଙ୍ଗପୁର ଅଧିକାଂଶ ଗରିବ ଆଦିବାସୀମାନେ ବସବାସ କରନ୍ତି। ଏମିତିକି କୌଣସି ଜଟିଳ ରୋଗ ହେଲେ ଟଙ୍କା ଅଭାବରୁ ଡାକ୍ତରଖାନା ପହଞ୍ଚିଲା ବେଳକୁ ଗୁରୁତର ଅବସ୍ଥାରେ ପହଞ୍ଚନ୍ତି। ଏହାକୁ କିଭଳି ଏଡ଼ାଇ ଦିଆଯାଇପାରିବ, ଏନେଇ ଏକ ପ୍ରୟାସ ଆରମ୍ଭ ହୋଇଛି। ଏଭଳି ଶିବିର ପ୍ରଥମ ଥର ଓଡ଼ିଶାରେ ହେବ। ଗ୍ରାମାଞ୍ଚଳ ଏକ ଛୋଟ ହସ୍ପିଟାଲରେ ଅତ୍ୟାଧୁନିକ ଅପରେସନ ରୁମ୍ରେ ଗୋଟିଏ ଦିନରେ 10ଟି ବଡ଼ ଏବଂ ଜଟିଳ ଅସ୍ତ୍ରୋପଚାର କରାଯାଇଛି। ଏହି ଅବସରରେ ଜିଲ୍ଲାର ପ୍ରାୟ 45 ଜଣ ସର୍ଜନ ଏବଂ ଡାକ୍ତର ଯୋଗ ଦେଇଥିଲେ। ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଏମ୍ସର ସୁନାମଧନ୍ୟ ଡାକ୍ତର ଯୋଗଦେଇ ଉପସ୍ଥିତ ସର୍ଜନ ଏବଂ ଡାକ୍ତରଙ୍କୁ ଗ୍ରାମୀଣ ଅସ୍ତ୍ରୋପଚାର ବିଷୟରେ ଶିକ୍ଷାଦାନ କରିଥିଲେ। ଏହା ବ୍ୟତୀତ କଲିକତାରୁ ସୁନାମଧନ୍ୟ ଡାକ୍ତର ପିକେ ମିଶ୍ର, ଭୁବନେଶ୍ୱର ପ୍ରକାଶ ସାସମଲ, ପଙ୍କଜ କୁମାର ଏହି ଅସ୍ତ୍ରୋପଚାର ଶିବିରରେ ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି ହସ୍ପିଟାଲ ସହ ରୋଗୀ ସେବାକୁ ପ୍ରଶଂସା କରିଥିଲେ। ଉନ୍ନତ ହସ୍ପିଟାଲ ଜରିଆରେ ଗ୍ରାମାଞ୍ଚଳ ଲୋକଙ୍କ ଶଲ୍ୟ ଚିକିତ୍ସା ସୁବିଧା ସହ ବଡ଼ ବଡ଼ ଅପରେସନ କରି ଦେଖାଇବାକୁ ନେଇ ସମସ୍ତେ ହସ୍ପିଟାଲର ମୁଖ୍ୟ ଡାକ୍ତର ଅଜିତ ଗୋପାଳ ସାମଲଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହା ସୁନ୍ଦରଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରୋଗୀଙ୍କ ପାଇଁ ବରଦାନ ସାଜିବ ବୋଲି ଅତିଥିମାନେ ଆଶା ପ୍ରକଟ କରିଥିଲେ। ଏହି ଅସ୍ତ୍ରୋପଚାର ଶିବିରରେ ଅନଲାଇନ ଯୋଗେ 50 ଜଣ ଡାକ୍ତର ଯୋଗଦେଇ ଅସ୍ତ୍ରୋପଚାର କୌଶଳ ବିଷୟରେ ଶିକ୍ଷା ଲାଭ କରିଥିଲେ। ଶେଷ ଡକ୍ଟର ମୁରାରୀ ଦେହୁରୀଙ୍କୁ ସମ୍ମାନିତ କରାଯାଇଥିଲା।
ଆମେ ଝଗରପୁରରେ ଗୋଟେ ଗାଁ ଭିତରେ ହସ୍ପିଟାଲଟେ ଖୋଲିଛୁ, କାରଣ ମୁଁ ଦେଖିଲି ସହରକୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ବହୁତ ଡେରିରେ ଆସୁଛନ୍ତି, ରୋଗକୁ ବଢ଼େଇକିରି ଆସୁଛନ୍ତି। ତାଙ୍କ ପାଖରେ ସାଧନ ନାହିଁ, ହୁଏତ ଗାଡ଼ି ଘୋଡ଼ା ନାହିଁ କିମ୍ବା ପଇସା ପତ୍ର ନାହିଁ, ସେମାନେ ସହରକୁ ଆସିକିରି ଟ୍ରିଟମେଣ୍ଟ ହେଇପାରିବେ, ଠିକ୍ ସମୟରେ ଆସିପାରୁନାହାନ୍ତି, ଯାହାଫଳରେ ରୋଗ ବଢ଼ିଯାଉଛି ଆଉ ରୋଗ କଣ୍ଟ୍ରୋଲରୁ ବାହାରକୁ ହେଇଯାଉଛି। ସେଥିପାଇଁ ଆମେ ବର୍ତ୍ତମାନ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନ ଆମେ ଗାଁ ଗାଁରେ ପହଞ୍ଚିକିରି ରୋଗୀମାନଙ୍କ ପାଖରେ ତାଙ୍କୁ କେମିତି ସର୍ଜିକାଲ ସେବା ଯୋଗାଇ ଦେଇପାରିବା, ଯେଉଁଥିପାଇଁ ରୋଗଟା ଆଉ ବଢ଼ିବ ନାହିଁ ଏବଂ ରୋଗୀକୁ ବହୁତ ଉପଶମ ହେବ। ଆଜି ଆମେ 10ଟି ପେସେଣ୍ଟର ଅପରେସନ୍ କରୁଛୁ। ଗୋଟିଏ ଦିନରେ 10ଟି ଅପରେସନ୍ ଆମ ପାଇଁ ବହୁତ ବଡ଼ ଏବଂ ଆମ ପାଖରେ 80 ଜଣ ଡାକ୍ତର ଆସିଥିଲେ ଟ୍ରେନିଂ ନେବା ପାଇଁ ଆଉ ସେମାନେ ସମସ୍ତେ ଟ୍ରେନିଂ ଆଜି ଦିନଯାକ ଏବେ ବି ଅଛନ୍ତି, ରାତି ପର୍ଯ୍ୟନ୍ତ ଅପରେସନ୍ ଚାଲିବ ଏବଂ ଏହା ଏଇ 10 ଜଣ ଯାକ ଗ୍ରାମୀଣ ରୋଗୀ ଏବଂ ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ଗାଁ ଲୋକଙ୍କ ପାଇଁ ଆମେ ବହୁତ କମ୍, ମାନେ ଜଷ୍ଟ ଖର୍ଚ୍ଚ ବାହାରିଲା ଭଳିଆ ଖର୍ଚ୍ଚରେ ଆମେ କରୁଛୁ, ଏକଦମ ସବସିଡାଇଜଡ଼ ରେଟ୍। ଏଥିରେ ଆମେ ରୋଗୀମାନଙ୍କୁ ପ୍ରାୟୋରିଟି ଦେଉଛୁ, ତାଙ୍କ ରୋଗକୁ ପ୍ରାୟୋରିଟି ଦେଉଛୁ, ପଇସାଟାକୁ ପଛରେ ଦେଖୁଛୁ କିମ୍ବା ପଇସାକୁ ନେଗ୍ଲେକ୍ଟ ବି କରୁଛୁ।
Professor Doctor Murari Dehury, retired professor, KIIT ୟୁନିଭର୍ସିଟିର, କିମ୍ସର। ମୁଁ ଏଇଠି ପାଠ ପଢ଼ିଲି ବାହାରେ, ପିଜିଆଇ ଚଣ୍ଡିଗଡ଼ରୁ MS କଲା ପରେ ଭାରତ ସରକାର ଅଣ୍ଡର ଥିଲି। ଭଲେଣ୍ଟିୟର ରିଟାୟାରମେଣ୍ଟ ଆସିକରି ତାପରେ କାମ କଲି ଏଠି। ରୁରାଲ ଏରିଆରେ ଦେଖିଲି, ରିଟାୟାରମେଣ୍ଟ ହେଲା ପରେ ଲୋକମାନଙ୍କୁ ସେବା କରିବା ପାଇଁ ବୋଲି ମୁଁ ଏଇ ଟ୍ରାଇବାଲ୍ ଏରିଆକୁ ଆସିଛି। ଦୀର୍ଘ 4 ବର୍ଷ ହେଲାଣି ମୁଁ ଏଇ ରାଜଗାଙ୍ଗପୁରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସିଏଚସିରେ ସର୍ଜରୀ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି। ଇଏ ଆଉ କାହିଁକି କଲି ଯେ ସିଟି ଲାଇଫ୍ରେ କହିବା କଥା, କିନ୍ତୁ ମୁଁ ଦେଖିଲି ଓଡ଼ିଶାର ଟ୍ରାଇବାଲ୍ ଏରିଆ ଗରିବ ଲୋକମାନେ ସର୍ଜରୀର ଏତେ କଷ୍ଟ ହେଇଗଲାଣି, ତେଣୁ ପହଞ୍ଚି ଯାଇପାରୁନାହାନ୍ତି ସେମାନେ। ତେଣୁ ମୁଁ ଏଇଠି ନିଜକୁ ଉତ୍ସର୍ଗ କରିଦେଇଛି, ଗରିବ ଲୋକମାନଙ୍କର, ଟ୍ରାଇବାଲ୍ ଲୋକଙ୍କର ସେବାରେ ଅଛି। ମୁଁ ବହୁତ ଖୁସି, କାରଣ ଡକ୍ଟର ସାମଲ ଯିଏକି ତାଙ୍କ ମନ ଭିତରେ ଅଛି ଯେ ଟ୍ରାଇବାଲ୍ ଲୋକ ଗୋଟେ ହସ୍ପିଟାଲ କରିକିରି ମୁଁ କରିବି, ଲୋକଙ୍କ ସେବା ଦେବି। ସେଥିପାଇଁ ସିଏ ଏବେ 5 ସେ ଖୋଜି ବସିଲେ କିଏ ଗୋଟେ ଲୋକଙ୍କୁ ଦେଖାଯିବ। ବର୍ତ୍ତମାନ ଯେଉଁ ୟଙ୍ଗ ଡାକ୍ତରମାନେ ରୁରାଲ୍ ଏରିଆକୁ ଯାଉନାହାନ୍ତି, ଦେଖୁନାହାନ୍ତି, ଗରିବ ଲୋକଙ୍କ ସେଇ ସେବା ପାଇନାହାନ୍ତି, ସମସ୍ତେ ଅର୍ବାନାଇଜେସନ୍ ହେଉଛନ୍ତି, ଯାଇ ସହରରେ ରହିଛନ୍ତି। ସେଇ ଜିନିଷଟାକୁ ଆସି ମୋତେ ସେ ଚୁଜ୍ କଲା ପରେ ସେ କହିଲେ ଯେ ସାର୍, ଆପଣ ଆଶ୍ଚର୍ଯ୍ୟ ହେଉଛି, ଏଇ ମୋତେ ହେଲାଣି 78+ ବର୍ଷ, ଏଇ ବୟସରେ ମୁଁ ଲୋକଙ୍କୁ ସେବା କରିପାରୁଛି। ସେଥିପାଇଁ ସେ କହିଲେ, ମୁଁ ସାର୍ ଆପଣ ସମ୍ମାନିତ କରିବି ଏଇତି ଯେ ମୁଁ କେବଳ ଏଇ ରୁରାଲ୍ ଏରିଆରେ ଯେଉଁ ଡାକ୍ତରମାନେ କାମ କରୁଛନ୍ତି, ସେମାନେ ପିଲାମାନଙ୍କୁ ଦେଖିବେ ଏକ୍ଜାମ୍ପଲ୍ ଯେ ଗୋଟିଏ ଲୋକ ଯିଏକି ବାହାର କଣ୍ଟ୍ରିରେ ବି କାମ କରିଛି, ପିଜିଆଇ ଚଣ୍ଡିଗଡ଼ରୁ ପାଠ ପଢ଼ୁଛି, ସର୍ଜନ, ଲାପାରୋସ୍କୋପି ସର୍ଜନ ସବୁ ଏଇଟା ହେଉଛି ଲାପାରୋସ୍କୋପିରେ ହେଇପାରୁଛି। ତେଣୁ ସେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୋତେ ସେ ସମ୍ମାନ କରିଛନ୍ତି। ମୁଁ ବହୁତ ଖୁସି। ଆଟଲିଷ୍ଟ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ଦେଖିବେ ଯେ ଇଏ ଯେ ଏଇ ବୟସରେ ବି କାମ କରି ହେଇପାରିବ, ଲୋକଙ୍କୁ ସେଇଥିରେ ଖୁସି ମିଳିପାରିବ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।